ଜଗନ୍ନାଥ କାମରେ ତ ଏମିତି ବହୁ ବାଧା ବିଘ୍ନ ଆସି ପହଞ୍ଚେ, କିନ୍ତୁ ଆମେ ସେ ବାଧା ବିଘ୍ନକୁ ଗୋଟେ ପସନ୍ଦ କରୁନୁ। କାହିଁକି ପସନ୍ଦ କରୁନୁ? ଯେ କି ଆମ ଉପରେ ଜଣେ ମାଲିକ ଅଛି, ମାଲିକ ଦରିଆରେ ଆମେ ଏଠି କାମ କରୁଛୁ। ଯେଉଁଠି ଯାହା ଯେଉଁଠି ଯେତେବେଳେ ବେଶୀ ଅସୁବିଧା ଆସିବ, ପିଲାମାନଙ୍କୁ ବେଶୀ କଷ୍ଟ ଆସିବ, ସେଠି ଥଣ୍ଡା ପୁଷ୍ଟି କରେଇଦେବ। ଏମିତି ଦୂର ଦୂର ଖରା ହୁଏ, କାମ କରିବୁ। ଅଂଶୁଘାତ ଲୋକ ଓଲଟି ପଡ଼ୁଥିବ, ଆମେ ଟିକେ ଅଂଶୁଘାତରେ ଖରାରେ ହାଣୁଥିବୁ।
ଜୟ ଜଗନ୍ନାଥ। ଚାଲିଛି ବିଶ୍ୱ ନିୟନ୍ତାଙ୍କ ରଥ ନିର୍ମାଣ କାର୍ଯ୍ୟ। ରଥ ଖଳାରେ ଆପଣ ଭିଜୁଆଲ ମଧ୍ୟ ଦେଖୁଥିବେ ଯେ କି 42 ଗୋଟି ତୁମ୍ବ ବର୍ତ୍ତମାନ ନିର୍ମାଣ ସରିଲି ଏବଂ ତାର ବର୍ତ୍ତମାନ ବିନ୍ଧ କରିବାରେ ଏବଂ କାମ ଜାରି ରହିବ। ଏବଂ ଆଜି ଆମ ସହିତ ଅଛନ୍ତି ଭୋଇ ସେବାୟତ ଅଛନ୍ତି, କାର୍ତ୍ତିକ ଭୋଇ ଅଛନ୍ତି, ଯିଏକି ସେ ଆଲୋଚନା ଆମ ସହିତ କରିବେ ଆଜି କେତେ ଗୋଟି ତୁମ୍ବ କାମ ଏପର୍ଯ୍ୟନ୍ତ ଚାଲିଛି ଏବଂ କ'ଣ ଆଗକୁ କେମିତି ବିନ୍ଧ କରାଯିବ। ନିହାତି ଭାବରେ ଆଜ୍ଞା, ଆପଣଙ୍କୁ ପ୍ରତିଦିନ ଟିଭି ସ୍ୱାଗତ। କେତେ ଗୋଟି ତୁମ୍ବ ବର୍ତ୍ତମାନ କାମ ଚାଲିଛି?
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ, ମୁଁ ମହାପ୍ରଭୁଙ୍କ ବାଡ଼ର ମୁଖ୍ୟ ସେବକ ଭୋଇ। ଆଜି ଆମର ପଞ୍ଚମ ଦିନ ରଥଖଳାରେ କାର୍ଯ୍ୟ ଚାଲିଛି। ଆଜି ଆମର ତୁମ୍ବ ସମ୍ପୂର୍ଣ୍ଣ ହେବାକୁ ଯାଉଛି। ସମ୍ପୂର୍ଣ୍ଣ ହୋଇସାରିଲା ପରେ ତାପରେ ଆଜି ସୂତା ବାଡ଼ିଆ କାମ ବି ଆରମ୍ଭ ହୋଇଛି। ସୂତା ବାଡ଼ିଆ ଅର୍ଥ ତୁମ୍ବଟା ମେଜରମେଣ୍ଟ କରାଯିବ। ମେଜରମେଣ୍ଟ ସରିଲା ପରେ ତା'ର କେତେ ଲମ୍ବ ରହିବ, କେତେ କଟା ହେବ, ସୂତା ବାଡ଼ିଆରେ ସେଇଟା ଜଣାପଡ଼ିବ। ଏବଂ 16 ଗୋଟି 16 ଯୋଡ଼ା ବିନ୍ଧ ତା ଦେହରେ ଅନୁକୂଳ କରାଯିବ। ବିନ୍ଧ ଅନୁକୂଳ ସରିଲା ପରେ 16 ଯୋଡ଼ା ବିନ୍ଧ ଅର ଲାଗି ହେବ। 16 ଯୋଡ଼ା ବିନ୍ଧ ସରିଲା ପରେ ତା ଦେହରେ ଅର 16 ଗୋଟି ଲାଗି ହେବ। ଅର 16 ଗୋଟି ଲାଗି ସାରିଲା ପରେ ଆମର ଯନ୍ତାଗାଡ଼ା ଗୋଟେ ଅଛି ସେପଟେ। ଯନ୍ତାଗାଡ଼ା ନୃସିଂହ ଚତୁର୍ଦ୍ଦଶୀ ଦିନ ଆମେ ତାକୁ ଖୋଳିବୁ। ଖୋଳି ସାରିଲା ପରେ କାଠ ପକାଇ ତାକୁ ଆମେ ସେଟ୍ କରିବୁ। ଏବଂ ଏଇ ଯେଉଁ ତୁମ୍ବ 16 ଗୋଟି 16 ଯୋଡ଼ା ବିନ୍ଧ ହେଇଥିବ ଏବଂ 16 ଗୋଟି ଅର ଲାଗି ହେଇଥିବ, ତାକୁ ଆମେ ନେଇ ତାକୁ ଆମର ସେଇଟା ସିଙ୍ଗଡ଼ା ବାଡ଼ିଆ କୁହାଯାଏ। ତାକୁ ଆମେ ଅର ଏବଂ ତୁମ୍ବ ସହିତ ସଂଯୋଗ କରି ତାକୁ ବାଡ଼େଇବୁ। ଏହି ପ୍ରକାର କାର୍ଯ୍ୟ ଆଗକୁ ଅଛି। ତେଣୁ ଏଇ ଆଜି ପାଇଁ ରଥ ଚାଳିରେ କାର୍ଯ୍ୟ ଚାଲିଛି, ତୁମ୍ବ ସୂତା ବାଡ଼ିଆ ଚାଲିଛି ଏବଂ 4 ଗୋଟି ତୁମ୍ବ ମହାପ୍ରଭୁଙ୍କ ବାଡ଼ରେ ଆଉ ହଣା ବି ଚାଲିଛି। ଏହି ପ୍ରକାର କାର୍ଯ୍ୟ ଚାଲିଛି।
ନିହାତି ଭାବରେ ଶୁଣୁଥିଲେ କାର୍ତ୍ତିକ ଭୋଇ, ଭୋଇ ସେବାୟତ କି ଆମକୁ ପ୍ରତିକ୍ରିୟା ଦେଉଥିଲେ। ତୁମ୍ବ କାମ ବର୍ତ୍ତମାନ ସମସ୍ତ କାମ ସରିଯାଇଛି ଏବଂ ତାପରେ ସେ ତୁମ୍ବରେ ବିନ୍ଧ କରାଯିବ। ନିହାତି ଭାବରେ ଆମେ ରଥ ଖଳାରେ ପହଞ୍ଚିଥିଲୁ ଏବଂ ଷଷ୍ଠ ଦିନରେ ଆଜି ରଥ ଖଳାରେ କାମ ଚାଲିଛି। ଯଦି କହିବା, ଜଗନ୍ନାଥଙ୍କ କୃପାରୁ ଆଜି ସକାଳେ ପ୍ରବଳ ବର୍ଷା ହୋଇଥିଲା, କିନ୍ତୁ ବର୍ଷା ପରେ ବି ବର୍ତ୍ତମାନ ଯଦି କହିବା ଥଣ୍ଡାର ପରିବେଶ ଅଛି ଏବଂ ସମସ୍ତେ ରଥ ଖଳା ଭିତରେ ସେବାୟତମାନେ ସମସ୍ତେ କାମ ଆରାମସେ ଖୁସି ମନରେ କାମ କରୁଛନ୍ତି। ନିହାତି ଆମେ ମହାଣ ସେବାୟତ ଅଛନ୍ତି ଆମ ସହିତ। ଆଜ୍ଞା, ଆପଣ କୁହନ୍ତୁ, କେତେ ଗୋଟି ତୁମ୍ବ କାମ କେମିତି ଚାଲିଲେ ଆଉ?
ଆମର ବର୍ତ୍ତମାନ ଏଇନେ ତୁମ୍ଭର ସୂତା ମରାମରି ଚାଲିଛି। ସୂତା ମରାମରି ପରେ ସେ ଠେକ ତୁଲିଆ ହେବ। ଠେକ ତୁଲିଆ ହେଲା ପରେ ତାର ବିନ୍ଧ ଗାରା ହେଇଥିବ, ବିନ୍ଧ ଅନୁକୂଳ ହେବ। ବିନ୍ଧ ଅନୁକୂଳ ହେଇସାରିଲା ପରେ ତାର 16 ଯୋଡ଼ା ବିନ୍ଧ କରାଯିବ। 16 ଯୋଡ଼ା ବିନ୍ଧ କରାଗଲା ପରେ ତାପରେ ଅର ଆସିବ ଆମର। ଅର ତାକୁ ମାପରେ ଅନୁକୂଳ ହେଲେ ତାର ବକଳା ଅନୁକୂଳ ଅଛି। ବକଳା ଅନୁକୂଳଟା ସରିଲା ମାତ୍ରେ ଅର ନାଗି ଅନୁକୂଳଟା ଅଛି। ନାଗି ଅନୁକୂଳ ହେଇସାରିଲା ପରେ ଅର ସାଲ ସହିତ ସଂଗ୍ରହ ହେଇକିରି ତାକୁ ଯିବ ଆମ ଯନ୍ତାଳରେ ବାଡ଼ିଆ ହେଲେ ଆମ ଚକତକ ପୂର୍ଣ୍ଣ ତିଆରି ହେବ। ତାପରେ ପଇବିନ୍ଧ ହେବ, ଅନୁକୂଳ ହେବ, ଏମିତି ହେଇକି ହେବ। ଆଉ ଜଗନ୍ନାଥ କାମରେ ତ ଏମିତି ବହୁ ବାଧା ବିଘ୍ନ ଆସି ପହଞ୍ଚେ, କିନ୍ତୁ ଆମେ ସେ ବାଧା ବିଘ୍ନକୁ ଗୋଟେ ପସନ୍ଦ କରୁନୁ। କାହିଁକି ପସନ୍ଦ କରୁନୁ? ଯେ କି ଆମ ଉପରେ ଜଣେ ମାଲିକ ଅଛି, ମାଲିକ ଦରିଆରେ ଆମେ ଏଠି କାମ କରୁଛୁ। ଯେଉଁଠି ଯାହା ଯେଉଁଠି ଯେତେବେଳେ ବେଶୀ ଅସୁବିଧା ଆସିବ, ପିଲାମାନଙ୍କୁ ବେଶୀ କଷ୍ଟ ଆସିବ, ସେଠି ଥଣ୍ଡା ପୁଷ୍ଟି କରେଇଦେବ। ଥଣ୍ଡା ପୁଷ୍ଟି କଲେ ବି ଆମେ ସେଇଟା ମାନୁନୁ, ସେଥିରେ ଆମେ କାମ କରି ଚାଲିଛୁ। ବର୍ତ୍ତମାନ ବର୍ଷା ହେଲା, ଆସିଲା, ବର୍ଷା ଭିଡ଼ରେ ଆସିଲା, ପାଣି ପଳେଇଲା, ସବୁ ହେଲା, ସମସ୍ତେ କହିଲେ ଯେ କାମ ବନ୍ଦ ହେଇଯିବ। କାମ ଚାଲିଛି, ବର୍ତ୍ତମାନ କାମ ସୁରୁଖୁରୁରେ ଚାଲିଛି। କ'ଣ ଆମେ ସେରା ସବୁ କେତେବେଳେ କରୁନୁ। ପ୍ରଭୁଙ୍କ ଉପରେ ଆମର ସଦାବେଳେ ଭରସା ଅଛି ଯେ ଆମେ କେତେବେଳେ ହେଲେ ଅସୁବିଧାରେ ପଡ଼ିବୁନି କି ପ୍ରଭୁ ଆମକୁ ପକେଇବେନି। ଏମିତି ଦୂର ଦୂର ଖରା ହୁଏ, କାମ କରିବୁ। ଅଂଶୁଘାତ ଲୋକ ଓଲଟି ପଡ଼ୁଥିବ, ଆମେ ଟିକେ ଅଂଶୁଘାତରେ ଖରାରେ ହାଣୁଥିବୁ। ଏମିତି ସବୁ ବହୁତ ସୁବିଧା ଆମକୁ ଜଗନ୍ନାଥଙ୍କ ହିସାବରେ ଆମର ବହୁତ ଭଲ ଚାଲୁଛି। କୌଣସି ତାଙ୍କ ପ୍ରଭୁ ଆମର ଆଜି ଯାଏଁ ହଇରାଣ କରିନାହାନ୍ତି କି ଅସୁବିଧା କରିନାହାନ୍ତି। ରଥ ଆମକୁ ଯେଉଁଭଳିଆ ପ୍ରଶାସନ ସୁବିଧା ସୁଯୋଗ ଦେଇଛି, ସେ ସୁଯୋଗ ଅନୁସାରେ ଆମେ କୌଣସି ଲୋକ ଆ ଦେହରେ ଟେନସନ୍ ନ ନେଇକିରି ଜଗନ୍ନାଥ ମହାପ୍ରଭୁ ଆମ ଉପରେ ନଦୀ ଦେଇଛନ୍ତି, ସେଇ ହିସାବରେ ଚାହୁଁଛୁ ଯେ ରଥଯାତ୍ରା 10 ଦିନ ଥିବ, ରଥ ଆମେ କମ୍ପ୍ଲିଟ୍ କରି ଦେଇଦେବୁ, ଏଇଟା ନିଶ୍ଚିତ କଥା। ଆଉ ତେଣୁ ଯେବେ ଏମିତି ଲାଇନ୍ ଟ୍ରବୁଲ୍ ହେଲା, କ'ଣ ହେଲା, ସେ ତ ଆମର ଯେତେ ଶୀଘ୍ର ଆମକୁ କାଠ ଫାଠ ଯୋଗେଇ ସବୁ କରିଦେବେ। ଇଆଡ଼େ ତ ହାତ କାଠ ହେଲା, ମେସିନ୍ଟା କାଠ ହେଲା, ଯେତେ ଶୀଘ୍ର ଆସିଯିବ ଭାରି। ଆମେ 10 ଦିନ କ'ଣ 12 ଦିନ ଥିବ, ରଥ ଆମେ କମ୍ପ୍ଲିଟ୍ କରି ଦେଇଦେବୁ। କ'ଣ ସେଥିରେ ଅସୁବିଧା ନାହିଁ। ପ୍ରଭୁଙ୍କ କାମ ଠିକ୍ ଭାବରେ ଆମେ ଦେଇଦେବୁ।
ଯାହା ଭୋଇ ସେବାୟତ ଏବଂ ମହାରଣା ସେବାୟତ ତାଙ୍କ ପ୍ରତିକ୍ରିୟା ଦେଉଥିଲେ, 42 ଗୋଟି ତୁମ୍ବ ନିର୍ମାଣ ସରିଯାଇଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା'ର ବିନ୍ଧ କରାଯିବ ଏବଂ ଅନେକ କାମ ବାକି ରହିଛି। ଯେହେତୁ ରଥଯାତ୍ରା ମଧ୍ୟ ଅନେକ ଦିନ ବାକି ରହିଛି, ସେଥିପାଇଁ ମଧ୍ୟ ରଥର କାମ ଅନେକ ବାକି ରହିଛି। ବର୍ତ୍ତମାନ ଆଜି ଷଷ୍ଠ ଦିନରେ କାମ ଚାଲିଛି ଏବଂ ଆଜିର ଯେଉଁ ବିନ୍ଧ କାମ ରହିଛି, ପ୍ରତି ଯେଉଁ ରହିଛି ତୁମ୍ବ ରହିଛି, ସେ ତୁମ୍ବରେ ଗୋଟେ ଗୋଟେ ବିନ୍ଧ କରାଯିବ, ତା ଦେହରେ ମଧ୍ୟ ଅଖିବ, ତାପରେ ଚକ କରାଯିବ। ଯାହା ବି ଆପଣ ଭିଜୁଆଲ୍ ଦେଖୁଥିଲେ, ରଥଖଳାରୁ ସମସ୍ତ କାମ ଜାରି ରହିଛି ଏବଂ ବାକି ରହିଲା ଆସ୍ତେ ଆସ୍ତେ ଆଗାମୀ ଦିନମାନଙ୍କରେ ସୁରୁଖୁରୁରେ କାମ ହେବ। ଏବଂ ଯାହା ସେବାୟତମାନଙ୍କର ପ୍ରତିକ୍ରିୟା ଏବଂ ମହାରଣାମାନଙ୍କର ପ୍ରତିକ୍ରିୟା, ସିଏ ଜଗନ୍ନାଥଙ୍କ କାମ କରିଥିବାରୁ ସେମାନେ ନିହାତି ଭାବରେ ବିଶ୍ୱାସ ସହିତ କାମ ଏବଂ ତାଙ୍କର କୌଣସି ଅସୁବିଧା ନ ହେଉଥିବା ସେ ନିଜେ ପ୍ରକାଶ କରିଛନ୍ତି ଏବଂ ଠାକୁରଙ୍କ କାମରେ ନିୟୋଜିତ ଅଛନ୍ତି ଏବଂ ସୁରୁଖୁରୁରେ ରଥ ପୂର୍ବରୁ 10 ଦିନ ପୂର୍ବରୁ ସେ ରଥ ନିର୍ମାଣ କରିଦେବେ ବୋଲି ତାଙ୍କର ବିଶ୍ୱାସ ଏବଂ ଭରସା ଅଛି। ପୁରୀରୁ କ୍ୟାମେରାମ୍ୟାନ୍ ଆଦିକାନ୍ତ ସହିତ ଜଗବନ୍ଧୁ ବେହେରା, ପ୍ରତିଦିନ ଟିଭି।